ମସଲା ଉପମା ବନେଇବି ପରିବା ଦେଇକିରି। ଦେଖନ୍ତୁ, ମୁଁ କରେଇରେ ତେଲ ପକାଇ ଦେଇଛି। ଆଉ ମୋ ପାଖରେ ଯାହା ପରିବା ଥିଲା ମୁଁ ନେଇଛି, ପୋଟଳ, ବିନ୍ସ, ଗାଜର, ଆଳୁ, ଯାହା ମୋ ପାଖରେ ଯାହା ପରିବା ଥିଲା। ଆମେ ଯେଉଁ ଟାଇପ୍ ପରିବା ଚାଉମିନରେ ପକାଇ ପାରୁଛେ ବା ମ୍ୟାଗିରେ ପକାଇବା, ସେଇ ପରିବା ପକାଇବା। ଆଉ ପରିବା ବୋଲି ସବୁ ବାଇଗଣ ଫାଇଗଣ ଯାହା ପକାଇଲେ ଆଇଲେ ହେବନି। ମସଲା ଉପମା ପାଇଁ ମୁଁ ଏ ପରିବା କାଟିଦେଇଛି। ଯେତିକି ମୋ ପାଖରେ ଥିଲା ସେତିକି ମୁଁ କାଟି ଦେଇଛି। ଆଉ ଏଠି ଟମାଟୋ, ଫୁଟଣ ପାଇଁ ବିରି ଯାଇ ଆଉ ଜିରା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ତେଲ ଦେଇଦେଇଛି। ଆମେ ଫୁଟଣ ଦେଇଦେବା। ତେଲ ତାତିଗଲାଣି। ଯଦି ଆଜି ଗୁରୁବାର ନ ହେଇଥିଲେ ପିଆଜ ଫୁଟଣ କଲେ, ପିଆଜ ପଡ଼ିଥିଲେ ହେଇଥାନ୍ତା। ପିଆଜ ଆଜି ଗୁରୁବାର ଯେହେତୁ ପିଆଜ ପଡ଼ିବନି। ଟିକେ ଲାଲ ହେଇଗଲାଣି। ତାପରେ ଆମେ ଦେଇଦେବା ପରିବା। ପରିବା ଦେଇଦେଇଛି। ଭୁଲରେ ମୁଁ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେବାକୁ ଭୁଲି ଯାଇଥିଲି। ମୁଁ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଲି, ପରିବାଟା ସାଇଜ୍ ହେଇଯିବ। ତାପରେ ରାଗ ସ୍ମେଲ୍ ହେଲେ ମଧ୍ୟ ଘରେ କମ୍ ଖାଇବ, ସେ ଯୋଉ ଚିନି ଦେଇନଥିଲି ସେ ଦେଇଦେଲି। ଆମେ ପାଣି ନ ଲଗେଇ ପରିବା ଭାଜିଦେବା। ପରିବାଟା ପାଣି ମଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପାଣି ଅଛି ତାଦେହରେ। ପାଣି ମରିଯାଇଛି। ଆମେ ଦେବା ଟମାଟୋ। ଟମାଟୋ ଆଗ ଦେବେନି, ଆଗ ଦେଲେ ପରିବାଟା ଟିକେ ଟାଣୁଥିଲା ଭଳିଆ ରହିବ। ସବୁଦିନ ପରିବାଟା ହେଲା ପରେ ଟମାଟୋ ଦେବେ। ଆମେ ମଝିରେ ଆଉ ଖାଲ କରିକି ପରିବା ଟମାଟୋ ଦେବା, କାହିଁକିନା ଟମାଟୋ ମଝିରେ ରଖି ଆମେ ଚାରିଆଡ଼େ ପରିବାଟା ତାର ଘୋଡ଼େଇ ଦେବା, ସେ ଟମାଟୋ ଆରାମସେ ମେଲ୍ଟ ହେଇଯିବ। ମଝିରେ ଟମାଟୋ ଦେଇଦେଲେ। ତାପରେ ଦେବା ଆମେ ଉପମା ପାଇଁ ଯେତିକି ଦରକାର ଲୁଣ। ଲୁଣ ଦେଲେ ଆଉ ଜାଳ ସ୍ଲୋ କରିଦେଲେ ଟମାଟୋ ଆରାମସେ ମେଲ୍ଟ ହେଇଯିବ। ମୁଁ ଯେତିକି ଦରକାର ଲୁଣ, ଦେଖନ୍ତୁ, ପୁରା ଉପମା ପାଇଁ ଯାହା ଲୁଣ ମୁଁ ସବୁ ଦେଇଦେଲି। ଆମେ ଏଇଟା ଘୋଡ଼େଇ ଦେବା। ଏମିତି ସାଇଡ଼ ସାଇଡ଼ ପରିବାଟା ଦେଇକିରି ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ସଫ୍ଟ ଟମାଟୋ ନରମ ହେଇକି ସିଝିଯିବ। ଆଉ ଯଦି ଆଗ ଟମାଟୋ ଦେବେ, ପରିବାଟା ଟିକେ ଟାଣୁଥିଲା ହେବ, ଭଲ ଲାଗିବନି। ଜାଳ ସ୍ଲୋ କରିଦେଲି ଆଉ ଘୋଡ଼େଇ ଦେଲି। ଘୋଡ଼େଇକି ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ମେଲ୍ଟ ହେଇଯାଇଛି। ମୁଁ ଘାଣ୍ଟି ଦେଇଛି ଆଉ ମସଲା ଦେଇ ଦେଇଛି। ଦେଖନ୍ତୁ, ମସଲା ଆଗ ଦେବେନି, କାରଣ ମସଲା ଗୁଣ୍ଡ ଦେଲେ ପୋଡ଼ି ଉଠିବ। ସବୁ ହେଇସାରିଲା ପରେ ହିଁ ମସଲା ଦେବେ। ଯେକୌଣସି ତରକାରୀ ଦିଅନ୍ତୁ, ଯଦି ସନ୍ତୁଳା ହେଉଛି, ମସଲା ଗୁଣ୍ଡ ଦେଲେ ହେଇସାରିଲେ ହିଁ ଦେବେ। ଟମାଟୋ ମିଶି ଯାଇଛି, ସବୁ ପରିବା ମିଶି ଯାଇଛି। ପରିବା ବି ପାଣି ଛାଡ଼ି ଯାଇଛି। ଆମେ ପାଣି ଦେଇଦେବା। ଯେତିକି ପାଣି ନେବ ସେତିକି ଦେଇଦେବେ। ମୁଁ ଏ ଗ୍ଲାସ୍ରେ ସୁଜି ଦେବି, ଏ ଗ୍ଲାସ୍ରେ ପାଣି ଦେଇଦେବି। ଗୋଟେ ଗ୍ଲାସ୍ ସୁଜି ପାଇଁ 3 ଗ୍ଲାସ୍ ଅଧେ ପାଣି ଦେବି। ଯେଉଁମାନେ ଟିକେ ଟାଣ ଟାଣ ଖାଇକି ଚନ୍ଦନ ଖାଉଛନ୍ତି, ଯାହା ଘରେ 3 ଗ୍ଲାସ୍ ଦେବେ। ଯାହା ଘରେ ଟିକେ ନରମ ଖାଉଛନ୍ତି ବା ଟିକେ କୋହଳିଆ ଉପମାଟା ଖାଉଛନ୍ତି, ସେ 3 ଗ୍ଲାସ୍ ଅଧେ ଦେବେ। ଯେଉଁ ଆମ ଘରେ ଯେହେତୁ ଟିକେ ଟାଣ ହେଲେ ଖାଇବେନି, ନରମ ଟିକେ ହେଇଥିଲେ ଖାଇବେ, 3 ଗ୍ଲାସ୍ ଅଧେ ହିଁ ପାଣି ଦେବି। 3 ଗ୍ଲାସ୍ ଅଧେ ପାଣି ଦେଇ ଦେଇଛି। ଏଥର ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି ସାଙ୍ଗମାନେ। ଏଥର ମୁଁ ସୁଜି ଘାଣ୍ଟିଦେବି। ମୁଁ ସୁଜି ଘାଣ୍ଟି ଦେଇଛି। ଏଇଟା ମୁଁ ଚାଉଳ ସୁଜି ନେଇଛି। ଦେଖନ୍ତୁ, ମୋଟା ମୋଟା ଦାନା ଚାଉଳ ସୁଜି ନେଇଛି। ଚାଉଳ ସୁଜି ଏମିତି ପକାଇଦେଲେ କିଛି ହେବନି, କିନ୍ତୁ ଗହମ ସୁଜି ଦେଇ ଦେଇ ଘାଣ୍ଟି। ଆଉ ଯଦି ଗହମ ସୁଜି ଉପମା କରୁଛନ୍ତି, ଗୋଟାକୁ 2ଟା ଅଧେ ପାଣି ଦେବେ ବୋଲେ ଝଣଝଣିଆ ହେବ। ଆଉ ଯଦି 3ଟା ପାଣି ଦେବେ, ଗୋଟି ଗୋଟି ହେଇଯିବ। ଆଉ ସେ ସୁଜି ଭାଜିବେ। ମୁଁ ଏଇଟା ଚାଉଳ ସୁଜି କରିଛି, ସେଥିପାଇଁ ଚାଉଳ ସୁଜି ଭାଜିନି। ଯଦି ଗହମ ସୁଜି କରିବେ, ଗହମ ସୁଜି ଭାଜିବେ। ମୁଁ ଦେଖନ୍ତୁ ଚାଉଳ ସୁଜି କରିଛି। ଏଇଟା ପ୍ୟାକେଟ୍ ମୁଁ ଦେଖେଇ ଦେଉଛି। ଦେଖ, ଶ୍ରୀଲକ୍ଷ୍ମୀ ରାଇସ୍ ବ୍ରାଣ୍ଡ ଲେଖା ହେଇଛି। ମୁଁ ଏଇ ସୁଜିଟା ହିଁ କରୁଛି। ଆଉ ଏ ପ୍ୟାକେଟ୍ଟା ମୁଁ ଦେଉଛି। ଯେଉଁମାନେ ଘରେ ଚାଉଳ ଧୋଇକି ଘୋରିକି କରୁଥିବେ, ସେମାନେ ବି କରିଦେବେ। ଆଉ ଉପପିଣ୍ଡି ସୁଜି ମାଗିଲେ ଦେବେ, ନହେଲେ ଚାଉଳ ସୁଜି ମାଗିଲେ ବି ଦୋକାନରେ ଦେବେ ଅଛି। ଆଉ ଯଦି ଗହମ ସୁଜି କରିବେ, ସୁଜିକି ଭାଜିବେ, କଞ୍ଚା ସୁଜି ଦେବେନି। କଞ୍ଚା ସୁଜି ଦେଲେ ଖରାପ ହେଇଯିବ। ଯେହେତୁ ମୁଁ ଚାଉଳ ସୁଜି କରିଛି, ମୁଁ କଞ୍ଚା ସୁଜି ହିଁ ଦେଇଛି। ଯଦି ସୁଜି ସେମିଆ ମିଶାଇକି କରୁଛନ୍ତି, ସୁଜି ପାଇଁ 2 ଗ୍ଲାସ୍ ଅଧେ ପାଣି ଆଉ ସେମିଆ ପାଇଁ 1.5 ଗ୍ଲାସ୍ ପାଣି କ୍ୱାଣ୍ଟିଟିରେ ଦେବେ। ମୁଁ ଘାଣ୍ଟି ଦେଇଛି। ଏଥର ଆମେ ଜାଳ ସ୍ଲୋ କରିଦେବା। ଯେ ସୁଜିଟା ଯେହେତୁ ଏ ଚାଉଳ ସୁଜି ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସ୍ଲୋ କରିଦେଲେ, ଦେଖନ୍ତୁ, ଚୁଲି ସ୍ଲୋ କରିଦେଇଛି। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଉପମା ସୁଜି ପୁରା ସିଝି ଯାଇଛି। 5 ମିନିଟ୍ ହେଇଯାଇଛି। ଆମେ ଘୋଡ଼େଇ ଦେବା ଅଛି। ଘାଣ୍ଟି ଦେଇଛି ସବୁ, କେତେ ସୁନ୍ଦର ଲାଗୁଛି। ଆଉ ଯଦି ଯେଉଁ ସୁଜି ଆଉ ସେମିଆ ଦେବେ, ସରିଲା ବେଳକୁ ଘୋଡ଼ା କାଲି ଘାଣ୍ଟିଲା ବେଳକୁ ଅଳ୍ପ ଟିକେ ଯଦି ଦେଶୀ ଘିଅ ଘରେ ଅଛି, ଭଲ ଘିଅ, ଦେଶୀ ଘିଅ ହଉ, ସୁଜି ସୁନ୍ଦର ହଉ, ଅମୁଲ ଯାହା ଥିବ, ଭଲ ଘିଅ ଟିକେ ଉପରେ ଦେଇଦେଲେ ସେ ପୁରା ଝଣଝଣିଆ ହେଇଯିବ। ଆଉ ଦେଖିବାକୁ ବି ଭଲ ଲାଗିବ, ସ୍ମେଲ୍ ବି ଭଲ ଆସିବ। ଦେଖନ୍ତୁ, ଉପମା ପୁରା ରେଡ଼ି। ମୁଁ ଉପମା ବାଢ଼ି ଦେଇଛି।
କମ୍ପ୍ଲିଟ୍ କେତେ ସୁନ୍ଦର ଲାଗୁଛି। ଏମିତି ଥରେ କରନ୍ତୁ, କରିକିରି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଆମ ଗୃହିଣୀମାନଙ୍କ ତ ସମସ୍ୟା, ଆଜି କ'ଣ ଖାଇବେ, କାଲି କ'ଣ ଖାଇବେ। ଥରେ କରନ୍ତୁ, କରିକିରି ଏମିତି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ନୂଆ ଭିଡ଼ିଓ।